ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ କରପା ପଂଚାୟତରେ ଗ୍ରାମ ସଭା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କରପା ଜିପିର ପାଞ୍ଚଟି ଗ୍ରାମର ଏସ୍ଏଚ୍ଜି ଗ୍ରୁପର ମାଆମାନେ ଆସି ପିଇବା ପାଣି ପାଇଁ ସରପଞ୍ଚ, ସମିତି ସଭ୍ୟ ଏବଂ ଜେଇଙ୍କୁ ଜଣାଇଥିଲେ। ଜେଇ ମଧ୍ୟ ଏସ୍ଏଚ୍ଜି ମାଆମାନଙ୍କଠାରୁ ପାନୀୟ ଜଳ ସମସ୍ୟା ଶୁଣି ମାଆମାନଙ୍କୁ ଅତି ଶୀଘ୍ର ଗାଁର ସମସ୍ୟା ଦୂର କରିବା ପାଇଁ ସରପଞ୍ଚ, ସମିତି ସଭ୍ୟମାନଙ୍କ ସହ ଆଲୋଚନା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। କଲ୍ୟାଣସିଙ୍ଗପୁର ବିଶ୍ୱନାଥ କୌଶଲ୍ୟାଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।